ପାଖରେ ସବୁ କିଛି ଅଛି, କେବଳ ବିଶ୍ୱାସ ଟିକକୁ ଛାଡ଼ି। କିଏ ଅନ୍ୟକୁ ବିଶ୍ୱାସ କରି ସବୁ କିଛି ହରାଇବା ପରେ ମଧ୍ୟ ନ୍ୟାୟ ପାଇଁ ସଂଗ୍ରାମ ଜାରି ରଖିଛି, ଆଉ କିଏ ଅଲଗା ପନ୍ଥା ବାଛି ନେଇଛି। ସେଥିପାଇଁ ଏ ଦୁନିଆ ବଡ଼ ଅଜବ। କାରଣ ଆମେ ଏଭଳି ଏକ ରସିକିଆ ବାବୁଙ୍କ କଥା କହିବାକୁ ଯାଉଛୁ। ଏହି ବାବୁ ଜଣକ ହେଉଛନ୍ତି ଜଣେ ଟିଭି ସାମ୍ବାଦିକ, କିନ୍ତୁ ନିଶା ହୋଇଛି ପର ଝିଅ ବୋହୂଙ୍କ ସହ ରାତି ବିତାଇବା। ଦେଖିବାକୁ ସିଧା ସାଧା, କାମ କିନ୍ତୁ ସୈତାନୀ। ତାର କଳା କାରନାମା ଶୁଣିଲେ ଚକିତ ହୋଇଯିବେ। ଏ ବାବୁ ଜଣକ ହୋଇଛନ୍ତି ଏକ ଆଗ ଧାଡ଼ିର ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 7ର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ରିପୋର୍ଟର ସରୋଜ କୁମାର ରଥ। ଅର୍ଥାତ୍
କ'ଣ ଘଟଣା, କ'ଣ ପାଇଁ ଅଭିଯୋଗ କରିଛନ୍ତି ଥାନାରେ?
ସିଏ ହେଉଛି ନ୍ୟୁଜ୍ 7ର ସାମ୍ବାଦିକ ସରୋଜ ରଥ।
କ'ଣ
ତ ମୋର ଅଶ୍ଳୀଳ କିଛି ଭିଡ଼ିଓ ତା ପାଖରେ ଥିଲା। ମୋ ବାହାଘର ବି ଭାଙ୍ଗୁଛି ଆଜି ପର୍ଯ୍ୟନ୍ତ ମୋତେ। ସେ ଗୋଟେ ବିବାହିତ ପୁରୁଷ ହେଇକି ମୋ ସହିତ ବି ଇଲିଗାଲ ରିଲେସନ୍ ରଖିଛି, ମୋର ବି ଆବର୍ଷଣ କରେଇଛି। ତା ସହିତ ମୁଁ ଯାଇ ମୋ ଯେଉଁ ଫଟୋ ସବୁ ଥିଲା, ଅଶ୍ଳୀଳ ଫଟୋ, ମୁଁ କାଲି ତାକୁ ମାଗିବାକୁ ଯାଉଥିଲି। ସେ ସମୟରେ ସେ ମୋତେ ମାରଧର କରିକି ସେ ସବୁ ହୋଟେଲରେ ଉଠେଇଛି, ମୋ ପାଖରେ ରୁମ୍ରେ ରହୁଥିଲା, ସେଇଠୁ ସବୁ ଉଠେଇଛି।
ଫଟୋ ଗୁଡ଼ା କୋଉଠି ଉଠେଇଥିଲା ସେ? କେତେ ବର୍ଷ ହେଲାଣି ଆପଣଙ୍କ ସମ୍ପର୍କ?
7 ବର୍ଷ ପ୍ଲସ୍ ହେଇଗଲାଣି।
କାଲି ଏଇଟା ଦେଖିଲୁ ଆପଣ ଟଣା ଓଟରା କରୁଛନ୍ତି ତାକୁ। ମାରଧର।
ମୁଁ ତ ହଁ, ମୁଁ ତାକୁ ଖାଲି ଧରିଛି, ଦୌଡ଼ି ଖସି ଯିବାକୁ ପଳଉଥିଲା। ମୁଁ ତାକୁ ଧରିକି ପୋଲିସକୁ, ପୋଲିସ ନମ୍ବର ଲଗେଇଲା ବେଳକୁ ପୋଲିସ ଉଠେଇଲେନି, ଲାଗିଲାନି। କିନ୍ତୁ ମୁଁ ଟ୍ରାଏ କରୁଥିଲି ସେଠି, ମୁଁ ଧରିଛି ଖାଲି।
ଦି ହାତରେ ବୁମ ଲଗା, ହଁ।
ତାକୁ ମୁଁ ଟାଣିକି ଧରିଛି, ସେ ଖସି ଯିବାକୁ ଚାହୁଁଥିଲା, ମୁଁ ତାକୁ ଧରିଛି ଟାଣିକି।
ଏଇ ତା ହାତ ଆଉଛି ପଛକୁ।
ତାପରେ କ'ଣ ହେଲା? ସେଠୁ ତାପରେ ସେ ଯେତେ ପଳେଇଗଲା ପରେ କ'ଣ ହେଲା? ତାପରେ ଆପଣ କ'ଣ କଲେ ସେଠି?
ମୁଁ ତ ତାକୁ ସେଠି ଟାଣିକି ଧରିଥିଲି ଅଫିସ ଭିତରେ। ମୁଁ ଅଟକେଇକି ପୋଲିସକୁ ଫୋନ କରୁଥିଲି, ମାଗୁଥିଲି ଯାଇକି ମୋ ଫଟୋ ଭିଜୁଆଲ ଦିଏ। ସିଏ ମୋତେ ଅଫିସ ଭିତରେ ଟଣା ଉଟରା ଝିକିକିରି ପଳେଇ ଯିବା ପାଇଁ ସେ ବାହାରିଥିଲା। ମୁଁ ସେଇ ସମୟ ତାକୁ ଟାଣିକିରି ଧରୁଥିଲି।
ସରୋଜ ବିବାହିତ ହୋଇ ମଧ୍ୟ ନିରୀହ ଝିଅଙ୍କ ଉପରେ ନଜର ଏ ବାବୁଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ କିଛି ବର୍ଷ ଧରି ସାମ୍ବାଦିକତା କରି ଆସୁଛନ୍ତି ସରୋଜ। କିନ୍ତୁ ଆଜି ରାଜରାସ୍ତାରେ ଗୋଟେ ଝିଅକୁ ପେଲା ଠେଲା କରିବା ପରେ ରସିକ ବାବୁଙ୍କୁ ଅଟକ ରଖିଛି ପଟ୍ଟାମୁଣ୍ଡାଇ ପୋଲିସ। ରସିକ ବାବୁ ଗାଁର ଝିଅମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭିତ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏହି ବାବୁ ପାଇଁ ସାଧାରଣ କଥା। ଖାଲି ସେତିକି ନୁହେଁ ଆଜ୍ଞା, ଝିଅମାନଙ୍କ ଠାରୁ ଟଙ୍କା ପଇସା ଲୁଟ୍ କରିବା, ଯେଉଁ ଝିଅ ବିରୋଧ କଲେ ତାଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ବ୍ଲାକମେଲ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦିଏ ଏ ରସିକ ବାବୁ ଜଣ। ଆଗେ ସ୍ପେସ୍, ପରେ ବ୍ଲାକମେଲିଂ ଓ ତାପରେ ଝିଅମାନଙ୍କୁ ନେଇ ଉଚ୍ଚ ପଦବୀରେ ଅଧିଷ୍ଠିତ ବ୍ୟକ୍ତିଙ୍କୁ ଭେଟି ଦିଏ। ତାହା ବିରୋଧରେ ସ୍ୱର ଉଠାଇବାକୁ ଚେଷ୍ଟା କଲେ ସାମ୍ବାଦିକତାର ପ୍ରଭାବ ବିସ୍ତାର କରି ସ୍ୱରକୁ ଚପାଇ ଦେବାରେ ବହୁ ସିଦ୍ଧହସ୍ତ ଏହି ବ୍ୟକ୍ତି ଜଣକ। କିନ୍ତୁ ଏବେ ରସିକ ବାବୁଙ୍କର ଶନି ଦଶା। କାରଣ ଆଗରୁ ଶିକାର ହୋଇଥିବା ଯୁବତୀ ସାହସ ଜୁଟାଇ ଆଇନର ସାହାଯ୍ୟ ନେବା ସହ ରସିକ ବାବୁଙ୍କ ପରଦା ଖୋଲିବାରୁ ଏ ବାବୁଙ୍କର କଳା କାରନାମା ପଦାରେ ପଡ଼ିଛି ଓ ସାଧାରଣ ଲୋକଙ୍କ ଠାରୁ ବହୁତ ମାଡ଼ ଖାଇଛି ଏହି ବାବୁ ଜଣକ। ଯୁବତୀଙ୍କ କହିବା ମୁତାବକ ବଳପୂର୍ବକ ଶାରୀରିକ ସମ୍ପର୍କ ରଖି ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ବ୍ଲାକମେଲ କରି ଆସୁଛନ୍ତି ରସିକ ସରୋଜ। ବାରମ୍ବାର ଧର୍ଷଣ କରିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଯୁବତୀଙ୍କୁ ଧର୍ଷଣ ପରେ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ସୁନା ମୁଦି, ନଗଦ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏହି ରସିକ ବାବୁ। ଆଗରୁ ବିବାହିତ ଦୁଇଟି ପିଲାର ବାପା। ଏକଥା ଯୁବତୀ ଜଣକ ଜାଣିବା ପରେ ଏଭଳି କାମକୁ ଆଜି ବିରୋଧ କରିବାରୁ ଯୁବତୀର ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଧମକ ଦେଉଥିବା ସମୟରେ ପୋଲିସ ଅଟକ ରଖିଛି ଏହି ବାବୁଙ୍କୁ। ଖାଲି ସେତିକି ନୁହେଁ ଆଜ୍ଞା, ମୁଁ ଯାହା କହିବି ତାହା କରିବାକୁ କହୁଛି, ନହେଲେ ତତେ ଟେକି ନେଇ ବାହାର ରାଜ୍ୟକୁ ଚାଲାଣ କରିଦେବାର ଧମକ ଦେଇଛି ସରୋଜ। ତୋ ଭଳିଆ ବହୁତ ଝିଅ ମୋ ସାଥିରେ ଅଛନ୍ତି, ଯାହାକୁ କହିବୁ ମୁଁ ସେମାନଙ୍କୁ ଝିଅ ଯୋଗାଏ, ମୋର କେହି କିଛି କରିପାରିବେ ନାହିଁ।
ମୁଁ ଜଣେ ବଡ଼ ସାମ୍ବାଦିକ। ଖାଲି ଏହି ବାବୁ ଜଣକ କେତେବେଳେ ପଟ୍ଟାମୁଣ୍ଡାଇ ତ କେତେବେଳେ ଜିଲ୍ଲା ରାଜ୍ୟ ସାମ୍ବାଦିକ କହି ଲୋକଙ୍କୁ ଠକିବା, ଦାଦାବଟି ଆଦାୟ କରିବା, ଝିଅଙ୍କ ଇଜ୍ଜତ ଲୁଟିବା ନୀତିଦିନିଆ କାମ। ପୋଲିସ କେବେ ଏହି ରସିକ ସାମ୍ବାଦିକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି, ତାହାକୁ ଚାହିଁ ବସିଛନ୍ତି ନିରୀହ ଯୁବତୀ ଓ ତାଙ୍କ ପରିବାର। ଏହି ରସିକ ସାମ୍ବାଦିକ ଜଣକ ଆଗରୁ ଭୁବନେଶ୍ୱରରେ ଅନେକ ସ୍ଥାନରେ ବ୍ରାଉନ ସୁଗାର ବେପାର କରିବାର ନଜର ମଧ୍ୟ ରହିଛି। ଖାଲି ସେତିକି ନୁହେଁ ଆଜ୍ଞା, କିଛି ଗଣମାଧ୍ୟମ ପାଖରୁ ମୋଟା ଅଙ୍କର ଟଙ୍କା ଆଣି ଆଉ ଏକ ଗଣମାଧ୍ୟମ ନାମରେ କିଭଳି ମିଛ ଆଇଡି ଖୋଲାଯାଇପାରେ, ତାହା ମଧ୍ୟ ଏ ବାବୁଙ୍କୁ ଜଣା। ଏ ବାବୁ ଜଣକ ଗୋଟିଏ କି ଦୁଇଟି ଝିଅଙ୍କ ସହ ସମ୍ପର୍କ ରଖିନାହାନ୍ତି ଆଜ୍ଞା। ଏଭଳି ଅନେକ ଝିଅ ଅଛନ୍ତି, ଯାହାର ସର୍ବସ୍ୱ ଚାଲିଗଲା ପରେ ସାହସ ନ୍ୟାୟକୁ ଚାତକ ପରି ଚାହିଁ ବସିଛନ୍ତି ଏହି ନିରୀହ ଯୁବତୀମାନେ। ଏହି ଝିଅକୁ ନ୍ୟାୟ ମିଳିବା ସହ ଏହି ରସିକ ସାମ୍ବାଦିକଙ୍କ ବିରୋଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ। ଯଦି ଏହିଭଳି ରସିକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ସମାଜ ତାହାର ସ୍ଥିରତା ହରାଇବା ସହ ସାମାଜିକ ବିଧି ବ୍ୟବସ୍ଥା ଉପରୁ ଆସ୍ତେ ଆସ୍ତେ ବିଶ୍ୱାସ ହରାଇ ବସିବେ ସାଧାରଣ ଲୋକେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।